ନୂଆବର୍ଷ ହେଉ କି ବଡ଼ଦିନ ହେଉ, ପର୍ଯ୍ୟଟନ ସ୍ଥଳୀକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ମନଲୋଭା ପରିବେଶ ଓ ବଣଭୋଜି କରିବା ପାଇଁ ପର୍ଯ୍ୟଟକଙ୍କୁ ଦେଇଥାଏ ଅସରନ୍ତି ଖୁସି। ସେଥିପାଇଁ ତ ପର୍ଯ୍ୟଟକମାନଙ୍କ ଭିଡ଼ ବେଶ୍ ଲାଗି ରହେ ଆଉ ପ୍ରାକୃତିକ ପରିବେଶରେ ସେଲ୍ଫି ନେବା ପାଇଁ ମଜିଯାଆନ୍ତି ପର୍ଯ୍ୟଟକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶିମିଳିପାଳ ପାଦଦେଶରେ ଅବସ୍ଥିତ ମାଛ କାନ୍ଦଣା ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଜଳପ୍ରପାତ। ପାହାଡ଼, ଜଙ୍ଗଲ ଓ ଝରଣାର ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କୁ କରିଥାଏ ବିମୋହିତ। ସତେ ଯେମିତି ଏହି ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କର ମାଛ କାନ୍ଦଣା ଠିକଣା ପାଲଟିଛି।
ଏଇଟା ତ ଗୋଟେ ଭଲ ପ୍ଲେସ୍ ମୋ ଜାଣିବା ହିସାବରେ। ଆଉ ୟୁଟ୍ୟୁବରୁ ଦେଖିକି ବି ମୁଁ ଜାଣିପାରିଲି ଯେ ଗୋଟେ ଭଲ ଜଳପ୍ରପାତ ବୋଲି। ତ ଆମେ ସେଇଟା ଦେଖିକି ଆସିଛୁ ଆଉ ଭିତରକୁ ବି ଯାଇଛୁ। ବହୁତ ସୁନ୍ଦର ପ୍ଲେସ୍ ଆଉ ପିକନିକ ପାଇଁ ବି ବହୁତ ଭଲ ଜାଗା ସବୁ ରହିଛି। ଆଉ ଆସିଛି ମୋ ଫ୍ୟାମିଲି ସହିତ, ଭାଇ ଭଉଣୀ ସବୁ ଆସିଛନ୍ତି।
କାହା ସହିତ ଆସିଛନ୍ତି? କେତେ ଏନ୍ଜୟ କରୁଛନ୍ତି?
ଏନ୍ଜୟ ତ ପୁରା ମସ୍ତ, ପୁରା ମସ୍ତ ଏନ୍ଜୟ ହଉଛି।
ବର୍ତ୍ତମାନ ରୋଷେଇ କେତେ ବାଟ ଗଲାଣି ଖାଇବାର?
ରୋଷେଇ ଆମେ ଏବେ ଷ୍ଟାର୍ଟ କରିଛୁ, ଷ୍ଟାର୍ଟ ଚାଲିଛି।
ମଜା କେତେ ନଉଛନ୍ତି?
ମଜା ତ ମସ୍ତ ପୁରା।
କଣ ଦେଖିଲେ ପ୍ରାକୃତିକ ସୌନ୍ଦର୍ଯ୍ୟ କଣ?
ପ୍ରାକୃତିକ ସୌନ୍ଦର୍ଯ୍ୟ ତ ମାନେ କହିଲେ ବି ନ ସରେ, ବହୁତ ସୁନ୍ଦର, ବହୁତ ପାହାଡ ଝରଣା ବୋହି ବି ଯାଉଛି, ପାଣି ବହୁଛି, ବହୁତ ବଢିଆ।
ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ ଏହି ମନଲୋଭା ପରିବେଶ କ୍ଷଣିକ ପାଇଁ ପର୍ଯ୍ୟଟକ ମନକୁ ଦେଇଥାଏ ଅସରନ୍ତି ଆନନ୍ଦ।
ମାଛକାନ୍ଦଣା ତ ଏଇ ଏବେ ଆସିଛି। ଏ ତ ପାଣି ଫାଣି ଯାହା ଅଛି, ଯାହା ଲାଗୁଛି, ଭିତରେ ବି ବହୁତ ସୁନ୍ଦର ଅଛି, ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଅଛି। ତ ଦେଖିବା ପାଇଁ ଯାଉଛି, ଦେଖିବା କଣ ହଉଛି। ଯାହା ଶୁଣିଛି କାଳେ ୱାଟରଫଲ୍ ଅଛି ଆଉ ସେ ୱାଟରଫଲ୍ ଟା ବହୁତ ସୁନ୍ଦର ଦେଖିବା ପାଇଁ। ନାଇଁ, ଏବେ ଅଧା ଆସିଥିଲି, କିନ୍ତୁ ସେ ଝରଣା ପାଖ ପହଞ୍ଚି ନାହିଁ। ଆଜି ଭାବୁଛି ସେ ଝରଣା ପାଖ ପହଞ୍ଚିବି। ଆଉ ଫ୍ୟାମିଲି ସହିତ, ବାପା ମା, ଅଜା ଆଈ, ମଉସା ମାଉସୀ, ମାମୁଁ ମାଇଁ ଏମାନଙ୍କ ସହିତ।
କେତେ ଏନ୍ଜୟ କରୁଛନ୍ତି?
ଜଷ୍ଟ ଏବେ ପହଞ୍ଚିଲେ, ଏସବୁ ଜିନିଷ ସବୁ ନେଇକି ଯାଉଛି, ଏନ୍ଜୟ କରିବ ବୋଲି ଭାବୁଛି, ଭଲ ଏନ୍ଜୟ ହବ।
ସମସ୍ତେ ପ୍ରାକୃତିକ ମନଲୋଭା ପରିବେଶକୁ ବୁଲିବା ପାଇଁ ଏହି ଦିନଟିକୁ ଅପେକ୍ଷା କରିଥାନ୍ତି। କପ୍ତିପଦା ବ୍ଲକରେ ଏହି ମାଛ କାନ୍ଦଣା ଜଳପ୍ରପାତ ଅବସ୍ଥିତ ଥିବାବେଳେ ଉଦଳାଠାରୁ 18 କିଲୋମିଟର ରାସ୍ତା ଗଲେ ମନଭଙ୍ଗା ଗ୍ରାମଠାରେ ପଡ଼େ ପ୍ରକୃତିର ଏହି ସୌନ୍ଦର୍ଯ୍ୟର ମନଲୋଭା ପରିବେଶ। ଥରେ ଏହି ପ୍ରାକୃତିକ ପରିବେଶକୁ ଯିଏ ଆସିଛି, ସେ ପୁଣି ଆଉଥରେ ଆସିବା ପାଇଁ ମନ ବଳାଇଛି। ବିଶେଷ କରି ବଡ଼ଦିନଠାରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। କିଏ ପରିବାର ସହିତ ତ ଆଉ କିଏ ସାଙ୍ଗସାଥୀମାନଙ୍କ ସହ ବେଶୀ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବଣଭୋଜିର ବେଶ ମଜା ନେଇଥାନ୍ତି। ଯିଏ ଥରେ ଆସିଛି, ପୁଣି ସାଙ୍ଗସାଥୀ ଓ ପରିବାରକୁ ନେଇ ଏହି ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ଆସିଥାନ୍ତି। ୟୁଟ୍ୟୁବ୍ ଦେଇଛି ଏହି ମାଛ କାନ୍ଦଣାର ପ୍ରକୃତ ପରିଚିତ। ଏହି ୟୁଟ୍ୟୁବରେ ଲୋକମାନେ ଦେଖି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସିଥାନ୍ତି। କିଏ ବଣଭୋଜି କରିବାରେ ବ୍ୟସ୍ତ ଥାଏ ତ ଆଉ କିଏ ମନଲୋଭା ପରିବେଶରେ ହଜିଯାଇ ସେଲ୍ଫିର ମଜା ନେଇଥାନ୍ତି। ତେବେ ଏହି ଜଳପ୍ରପାତରେ ପାନୀୟ ଜଳ ଓ ଗମନାଗମନର ସୁବିଧା ହୋଇପାରିଲେ ଆହୁରି ଭିଡ଼ ଲାଗି ରହିବ ବୋଲି କହିଛନ୍ତି ପର୍ଯ୍ୟଟକ। କେବଳ ଏ ଅଞ୍ଚଳ ନୁହେଁ, ବାଲେଶ୍ୱର, ଭୁବନେଶ୍ୱର, କଟକ, ବିହାର ଏବଂ ବଙ୍ଗୀୟ ପର୍ଯ୍ୟଟକଙ୍କ ଏହି ପର୍ଯ୍ୟଟନସ୍ଥଳୀ ମାଛ କାନ୍ଦଣା ଜଳପ୍ରପାତକୁ ସୁଅ ଛୁଟିଥାଏ।
କାନ୍ଦଣା ସବୁ ବୃକ୍ଷଲତା, ସବୁ ଝରଣା, ପାହାଡ଼ ସବୁ ବହୁତ ଭଲ ହେଇଛି। ଏଇଟା ପ୍ରାକୃତିକ ସୌନ୍ଦର୍ଯ୍ୟ ମତେ ଭଲ ଲାଗେ। ଆଉ ସାଙ୍ଗମାନଙ୍କୁ କହିବି କି ସେମାନେ ଏଇ ଜାଗାକୁ ପିକନିକ କରତେ ଆସନ୍ ଏଇ ସବୁ।
ତୁମେ ଝରଣା ଦେଖିଲ, ଜଙ୍ଗଲ ଦେଖିଲ, କେମିତି ଲାଗୁଛି ତମକୁ?
ପୁରା ଭଲ ଲାଗୁଛି ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗରେ। ମୁଁ ମୋର ବାପା ମା ଏବଂ ମାମୁଁ ଘରର ସବୁ ସଦସ୍ୟ ସାଙ୍ଗରେ ଆସିଛି। ବହୁତ ମଜା ହଉଛି।
ବହୁତ ମଜା କରୁଛ। ଆଗରୁ ଆସିଥିଲ କେବେ?
ନା, କେବେ ବି ଆସିନଥିଲି।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ?
ଆଜ୍ଞା।
ତମ ସାଙ୍ଗସାଥି ମାନେ ଯାଇ କଣ କହିବ?
ଏଇ ପ୍ଲେସଟାକୁ ବୁଲି ଆସିଲେ କେତେ ସୌନ୍ଦର୍ଯ୍ୟ ସାଙ୍ଗରେ ଏହାକୁ ମାନେ ଅଛି ଏସବୁ।
ମାଛକାନ୍ଦଣା ଆଉ ଆସନ୍ତୁ ନାଇଁ?
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚା ଲାଇଭ୍।